ରାଜ୍ୟରେ ଭୀଷଣ ହେଲାଣି ସଂକ୍ରମଣ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶହ ଶହ ନୂଆ ପଜିଟିଭ୍। ଚୌଦ୍ୱାର ଜେଲରେ ପଶିଲା କରୋନା। ଭୂତାଣୁ ସଂକ୍ରମିତ ହେଲେ ବିଧାୟକ। ନବରଙ୍ଗପୁରରେ କୋଭିଡ ମେଡିକାଲରୁ ରୋଗୀ ଚମ୍ପଟ। ଦିନ ବଢ଼ିବା ସଙ୍ଗେ ସଙ୍ଗେ କରୋନାର କାୟା ବଢ଼ୁଥିବା ବେଳେ ନୂଆ ନୂଆ ରେକର୍ଡ କରୁଛି ଭୂତାଣୁ। ଗତ 24 ଘଣ୍ଟା ଭିତରେ 24 ଜିଲ୍ଲାରୁ ଚିହ୍ନଟ ହୋଇଛି ଆଉ 456 ନୂଆ ମାମଲା। ଯଦିଓ କ୍ୱାରେଣ୍ଟାଇନ୍ରୁ 309ଟି କେସ୍ ଆସିଛି, ମାତ୍ର ଲୋକାଲ କେସ୍ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। 147ଟି ଲୋକାଲ କେସ୍ ହିଁ ସାମ୍ନାକୁ ଆଣିଛି ସଂକ୍ରମଣର ଭୟ। ମୋଟ କରୋନା ସଂକ୍ରମିତ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ଏହାରି ଭିତରେ 262 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପଟେ ଭୂତାଣୁ ନେଇଛି ଆଉ ଦୁଇ ମୁଣ୍ଡ। ଏପଟେ ରାଜଧାନୀ ଭୁବନେଶ୍ୱରକୁ ଫେରିଛି କରୋନା ସଂକ୍ରମଣ। ଗୋଟିଏ ପରେ ଗୋଟିଏ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ହଟସ୍ପଟ ଜିଲ୍ଲାରୁ ବସ୍ତିକୁ ଆସୁଥିବା ଲୋକଙ୍କ ଉପରେ ଲଗାଯାଇଛି କଟକଣା।
ବସ୍ତି ଅଞ୍ଚଳ ପାଇଁକି ଆମେ ସ୍ପେଶାଲ କେୟାର ନେଉଛୁ। ସ୍ପେଶାଲ SOP ତା କାର୍ଯ୍ୟକାରୀ ହେଉଛି ଏବଂ ତାକୁ ଡେ ଟୁ ଡେ ବେସିସ୍ରେ ଫଲୋଅପ୍ ମଧ୍ୟ କରାଯାଉଛି। ସେ ଅନୁସାରେ ଆମେ ଆଶା କରୁଛୁ ଯେ ସଂକ୍ରମଣ ଉପରେ ଗୋଟେ ବୃଦ୍ଧିରେ ଗୋଟେ ରୋକ ଲାଗିପାରିବ ଏବଂ ସଂକ୍ରମିତ ହେଉଥିବା ଲୋକମାନଙ୍କର ମଧ୍ୟ ଠିକ୍ ଭାବରେ ଚିକିତ୍ସା ହୋଇପାରିବ। କମ୍ୟୁନିଟି ଆୱାରନେସ୍ଟାକୁ ଯଦି ଆମେ ବଢ଼େଇ ପାରିବା, ତାହେଲେ ଲୋକମାନେ ନିଜେ ସଚେତନ ହୋଇଗଲେ ଆଉ ଆମକୁ ସଚେତନ କରିବା ଦରକାର ହେବନି ବା ସେମାନେ ସମସ୍ତେ ନିଜେ ନିଜେ ଗୋଟେ ସଚେତକ ରୂପେ କାମ କରିବେ।
କେତେକ ଲୋକ ଆମର ଟିକେ ଯେହେତୁ ଅଜ୍ଞତାବଶତଃ ସେମାନେ ତାକୁ ପାଳନ କରୁନାହାନ୍ତି। କେବଳ ଅତ୍ୟନ୍ତ କଷ୍ଟ ପାଇଲା ପରେ କିମ୍ବା ଜାଣିବେ ଯଦି ତାଙ୍କ ଘର ପାଖରେ କିଏ ମରିଗଲେ କି କିଏ ଗୋଟେ ହେଲେ, ସେଇ ଜାଗାରେ କେବଳ ସଚେତନ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କର ନିଜର ହୃଦବୋଧ ହେବା ଉଚିତ ଯେ ଆମେ ଯାହା କରୁଛେ, ଆମେ ନିଜେ ବଞ୍ଚିବା, ପ୍ଲସ୍ ଆମର ଆମ ଦେଶକୁ, ଜାତିକୁ, ଆମ ପ୍ରଦେଶକୁ, ଓଡ଼ିଶାକୁ ଆମେ ବଞ୍ଚେଇବା।
କଟକରେ ସଂକ୍ରମଣକୁ ଚେକ୍ ଦେବାକୁ ମଙ୍ଗଳବାରଠାରୁ ତିନିଟି ସରକାରୀ ମେଡିକାଲରେ ଆଣ୍ଟିଜେନ୍ ଟେଷ୍ଟିଂ ହେବ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ 5000 କିଟ୍ରେ ହେବ ପରୀକ୍ଷା। ସେପଟେ ଚୌଦ୍ୱାର ଜେଲରେ ଜଣେ କଏଦୀ ଏବଂ ଜଣେ କର୍ମଚାରୀ ଆକ୍ରାନ୍ତ ହେବା ପରେ ସିଡିଏମ୍ଓଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ଚିଠି ଲେଖିଛନ୍ତି ଜେଲ୍ ଅଧୀକ୍ଷକ।
ଆଣ୍ଟିଜେନ୍ ଟେଷ୍ଟ ବିଷୟ ଗୋଟେ ଆରମ୍ଭ ହେଇଛି। ସେଥିରେ କ'ଣ ଆସନ୍ତା କାଲିଠୁ ବୋଧେ ଆସିବ। ତାଙ୍କର ସେମାନେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟ ଦେବେ SCB, gynaec ward, OG ହେଲା, ସେଇଟା ସବୁ 24 ଘଣ୍ଟିଆ କାମ ଚାଲିଛି। ତେଣୁ ସେଠି ତାଙ୍କ ଯେତେବେଳେ ହେବ, ଆମର ସିଟି ହସ୍ପିଟାଲ ଟିକେ ଲିଙ୍କ କରେଇଦେଲେ ଆମର ଯେଉଁମାନେ ଆସିବେ, ଆମର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କେମିତି ଆମ ସିଟି ହସ୍ପିଟାଲ ବ୍ୟବସ୍ଥା ହେବ, ସେଇଟା ହେଇଗଲେ ଆମେ ଟିକେ ଧନ୍ୟ ହେବୁ।
ରାଜ୍ୟରେ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାରେ ଜଣେ ବିଧାୟକଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଆସିବା ପରେ ଜ୍ୟୋତି କୋଭିଡ ହସ୍ପିଟାଲ ଆଣିବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଅନୁଗୁଳ ଜିଲ୍ଲାରେ ସଂକ୍ରମଣ 100 ପାର ପରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ତାଲିକାରେ ଯୋଡ଼ି ହୋଇଛି ଜିଲ୍ଲା। ନବରଙ୍ଗପୁର କୋଭିଡ ମେଡିକାଲରୁ ଚମ୍ପଟ ମାରିଛନ୍ତି କରୋନା ରୋଗୀ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛନ୍ତି। ସେପଟେ ଗଞ୍ଜାମର ଦିବଂଗତ ଚାରି କରୋନା ଯୋଦ୍ଧାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କୋଭିଡ ଯୁଦ୍ଧରେ ଅନ୍ୟମାନଙ୍କ ପାଇଁ ସେମାନେ ପ୍ରେରଣା ସାଜିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, Nandighosh TV.